ବିମାନ ପାଇଲଟଙ୍କ କ୍ୟାନସର ଆଶଙ୍କା ଅଧିକ। ବିମାନ ପାଇଲଟ ଓ କ୍ୟାବିନ୍ କ୍ରୁ ସଦସ୍ୟଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପାଇଲଟ ଏବଂ ଫ୍ଲାଇଟ୍ ଆଟେଣ୍ଡାଣ୍ଟମାନଙ୍କ ବିକିରଣ ଜନିତ କର୍କଟ ରୋଗରେ ମୃତ୍ୟୁବରଣ କରିବାର ସର୍ବାଧିକ ଆଶଙ୍କା ରହିଛି। ଏପରି ଏକ ତଥ୍ୟ ଜାମା ଇଣ୍ଟରନାଲ ମେଡିସିନରେ ପ୍ରକାଶିତ ଏକ ନୂତନ ଗବେଷଣାରୁ ଜଣାପଡ଼ିଛି। ମହାକାଶରୁ ଆସୁଥିବା କସ୍ମିକ୍ ରେଡିଏସନ୍ ପୃଥିବୀର ପୃଷ୍ଠଭାଗକୁ କମ୍ ପରିମାଣରେ ପହଞ୍ଚିଥାଏ। ମାତ୍ର ଅଧିକ ଉଚ୍ଚତାରେ ଉଡ଼ୁଥିବା ବିମାନରେ ଯାତ୍ରା କରୁଥିବା ଏବଂ କାର୍ଯ୍ୟରତ ଲୋକଙ୍କ ଶରୀରରେ ଏହି ବିକିରଣର ପ୍ରଭାବ ଅଧିକ ପଡ଼ିଥାଏ। 500ରୁ ଅଧିକ ପେସାକୁ ନେଇ କରାଯାଉଥିବା ଏହି ଅଧ୍ୟୟନରେ ବିମାନ କର୍ମଚାରୀମାନେ ପ୍ରଥମ ଏବଂ ପାଇଲଟମାନେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସାଧାରଣ କାର୍ଯ୍ୟରତ ଲୋକଙ୍କ ତୁଳନାରେ କ୍ୟାବିନ୍ କ୍ରୁଙ୍କ ବିକିରଣ ଜନିତ କର୍କଟ ମୃତ୍ୟୁ ଆଶଙ୍କା 50% ଅଧିକ ଏବଂ ପାଇଲଟମାନଙ୍କର 36% ଅଧିକ ରହିଛି। ଏହି ଗବେଷଣାରେ blood cancer, skin cancer, breast cancer, thyroid ଏବଂ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର କର୍କଟ ରୋଗକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ବିକିରଣ ବ୍ୟତୀତ ନିୟମିତ ଟାଇମ୍ ଜୋନ୍ ପରିବର୍ତ୍ତନ, କାର୍ଯ୍ୟର ବିଷମ ସମୟ ନିର୍ଘଣ୍ଟ ଏବଂ ଜେଟ୍ ଲ୍ୟାଗ୍ ଯୋଗୁଁ ଶରୀରର ଆଭ୍ୟନ୍ତରୀଣ ଇଣ୍ଟରନାଲ କ୍ଲକ୍ ବ୍ୟାହତ ହେବା ମଧ୍ୟ କର୍କଟ ବିପଦକୁ ବୃଦ୍ଧି କରିଥାଏ। ବିମାନ ପାଇଲଟଙ୍କ କ୍ୟାନସର ଆଶଙ୍କା ଅଧିକ। ବିମାନ ପାଇଲଟ ଓ କ୍ୟାବିନ୍ କ୍ରୁ ସଦସ୍ୟଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ପାଇଲଟ ଏବଂ ଫ୍ଲାଇଟ୍ ଆଟେଣ୍ଡାଣ୍ଟମାନଙ୍କ ବିକିରଣ ଜନିତ କର୍କଟ ରୋଗରେ ମୃତ୍ୟୁବରଣ କରିବାର ସର୍ବାଧିକ ଆଶଙ୍କା ରହିଛି। ଏପରି ଏକ ତଥ୍ୟ ଜାମା ଇଣ୍ଟରନାଲ ମେଡିସିନରେ ପ୍ରକାଶିତ ଏକ ନୂତନ ଗବେଷଣାରୁ ଜଣାପଡ଼ିଛି। ମହାକାଶରୁ ଆସୁଥିବା କସ୍ମିକ୍ ରେଡିଏସନ୍ ପୃଥିବୀର ପୃଷ୍ଠଭାଗକୁ କମ୍ ପରିମାଣରେ ପହଞ୍ଚିଥାଏ। ମାତ୍ର ଅଧିକ ଉଚ୍ଚତାରେ ଉଡ଼ୁଥିବା ବିମାନରେ ଯାତ୍ରା କରୁଥିବା ଏବଂ କାର୍ଯ୍ୟରତ ଲୋକଙ୍କ ଶରୀରରେ ଏହି ବିକିରଣର ପ୍ରଭାବ ଅଧିକ ପଡ଼ିଥାଏ। 500ରୁ ଅଧିକ ପେସାକୁ ନେଇ କରାଯାଉଥିବା ଏହି ଅଧ୍ୟୟନରେ ବିମାନ କର୍ମଚାରୀମାନେ ପ୍ରଥମ ଏବଂ ପାଇଲଟମାନେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସାଧାରଣ କାର୍ଯ୍ୟରତ ଲୋକଙ୍କ ତୁଳନାରେ କ୍ୟାବିନ୍ କ୍ରୁଙ୍କ ବିକିରଣ ଜନିତ କର୍କଟ ମୃତ୍ୟୁ ଆଶଙ୍କା 50% ଅଧିକ ଏବଂ ପାଇଲଟମାନଙ୍କର 36% ଅଧିକ ରହିଛି। ଏହି ଗବେଷଣାରେ blood cancer, skin cancer, breast cancer, thyroid ଏବଂ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର କର୍କଟ ରୋଗକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ବିକିରଣ ବ୍ୟତୀତ ନିୟମିତ ଟାଇମ୍ ଜୋନ୍ ପରିବର୍ତ୍ତନ, କାର୍ଯ୍ୟର ବିଷମ ସମୟ ନିର୍ଘଣ୍ଟ ଏବଂ ଜେଟ୍ ଲ୍ୟାଗ୍ ଯୋଗୁଁ ଶରୀରର ଆଭ୍ୟନ୍ତରୀଣ ଇଣ୍ଟରନାଲ କ୍ଲକ୍ ବ୍ୟାହତ ହେବା ମଧ୍ୟ କର୍କଟ ବିପଦକୁ ବୃଦ୍ଧି କରିଥାଏ।